ସର୍ଟ କ୍ୱେଶ୍ଚିନ୍ ସବୁ ଟେଷ୍ଟ ପେପରର। 1 ନମ୍ବର ପ୍ରଶ୍ନ କହିଲା, ABCD ବର୍ଗଚିତ୍ରର ଏ ବିନ୍ଦୁ ଦେଲା ଆମର, ଏ ବିନ୍ଦୁର ସ୍ଥାନାଙ୍କ -2 0, ବି ବିନ୍ଦୁର ସ୍ଥାନାଙ୍କ ଦେଲା କେତେ? 0 5, ହେଲେ AC କର୍ଣ୍ଣଟା କେତେ? ଆମେ ଜାଣିଛେ ଯେ ବର୍ଗକ୍ଷେତ୍ରର କର୍ଣ୍ଣଟା ହେଉଛି √2 ଇଣ୍ଟୁ ବାହୁ। ତାହେଲେ ଆଗେ ଏଠି ବାହୁଟା କେତେ ବାହାର କରିବା? ଏଠି ବାହୁଟା ଯେଉଁ ବାହାର କରିବା, କେଉଁ ସୂତ୍ର ପକାଇବା ନା ଦୂରତା ସୂତ୍ର ଆମେ ପକାଇବା। ଦୂରତା ସୂତ୍ରଟା କ'ଣ ନା ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ ଯୁକ୍ତ ୱାଇ ସ୍ଥାନାଙ୍କର ଅନ୍ତର ବର୍ଗର ବର୍ଗମୂଳ। ତାହେଲେ ଏଠି ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ ମାନେ -2 ମାଇନସ୍ 0ର ସ୍କୋୟାର, -2 ମାଇନସ୍ 0ର ହୋଲ୍ ସ୍କୋୟାର ଯୁକ୍ତ 0 ମାଇନସ୍ 5ର ହୋଲ୍ ସ୍କୋୟାରର ରୁଟ୍ ଓଭର ହେବ। ରୁଟ୍ ଓଭର is equal ଏଇଟା କେତେ ହେବ? -2 ମାଇନସ୍ 0 କେତେ ଏଠି ହେଇଗଲା? -2। ତାହେଲେ -2ର ସ୍କୋୟାର ପ୍ଲସ୍ -5ର ସ୍କୋୟାରର ରୁଟ୍ ଓଭର। -2ର ସ୍କୋୟାରଟା କେତେ ହେଲା? 4 ପ୍ଲସ୍ -5ର ସ୍କୋୟାରଟା କେତେ ହେବ? 25 ରୁଟ୍ ଓଭର is equal କେତେ ହେଲା? ରୁଟ୍ 29। କିନ୍ତୁ ଆମର ଏଠି କ'ଣ କହୁଛି ନା ଆମର କର୍ଣ୍ଣଟା ହେଉଛି √2 ଇଣ୍ଟୁ ବାହୁ। ତାହେଲେ √2 ଇଣ୍ଟୁ ରୁଟ୍ 29 is equal କେତେ ହେବ ନା √58। 2 ନମ୍ବର, ତ୍ରିଭୁଜ ABC ଗୋଟେ ବୃତ୍ତର ଅନ୍ତର୍ଲିଖିତ। ଏ ବିନ୍ଦୁର ସ୍ଥାନାଙ୍କ ଥିଲା 3 0, ବି ବିନ୍ଦୁର ସ୍ଥାନାଙ୍କ ଥିଲା -1 -6, ସି ବିନ୍ଦୁର ସ୍ଥାନାଙ୍କ ଥିଲା 4 -1, ହେଲେ ବୃତ୍ତର ବ୍ୟାସାର୍ଦ୍ଧ କେତେ ସେ କହିଛି। ତାମାନେ ବୃତ୍ତ ମଧ୍ୟରେ ତୁମର ତ୍ରିଭୁଜଟା ଅନ୍ତର୍ଲିଖିତ ହେଇଛି। ତାହେଲେ ଏଇଟା କି ପ୍ରକାର ତ୍ରିଭୁଜ ଆମେ ଜାଣିନେ। ପ୍ରଥମେ ଆମେ କ'ଣ କରିବା? ଏଇଟା କେଉଁ ପ୍ରକାର ତ୍ରିଭୁଜ ଆଗେ ବାହାର କରିବା। ଆଗେ ଏ ବି ବାହାର କର ଦୂରତା ସୂତ୍ର ପକାଇକି। ତାହେଲେ AB is equal to ଏକାଥରେ ଏ ବି ସ୍କୋୟାର କରିଦିଅ, କାହିଁକିନା ରୁଟ୍ ଓଭର ଆଉ ରଖିବାନି। 3 minus minus 1, 3 minus minus 1ର whole square plus 0 minus minus 6ର whole square is equal to 3 minus minus 1ଟା କେତେ ହେଇଯିବ? 3 ପ୍ଲସ୍ 1, 3 ପ୍ଲସ୍ 1 କେତେ ଏଇଟା ହେଇଗଲା? 4। ଏଠି 3 ପ୍ଲସ୍ 1 ଏଠି ତୁମର କେତେ ହେଇଯିବ? 4। ଏଠି ସେମିତି 0 ମାଇନସ୍ ମାଇନସ୍ 6, ଏଇଟା ତୁମର କେତେ ହେଇଯିବ? 7। ତାହେଲେ ଏ ତୁମର ହେଇଯିବ ଏଇଟା 4 ସ୍କୋୟାର ପ୍ଲସ୍ 7ର ସ୍କୋୟାର। 4 ସ୍କୋୟାର ତୁମର ଏଠି କେତେ ହେଲା? 16 ଯୁକ୍ତ 7ର ବର୍ଗଟା ଏଠି କେତେ ହେଇଗଲା? 49। ବର୍ତ୍ତମାନ ଦେଖ କ'ଣ ହେବ ନା 3 ମାଇନସ୍ ମାଇନସ୍ 1 ତୁମର ଏଇଟା କ'ଣ ହେଇଯିବ ନା 4। 3 ପ୍ଲସ୍ 1 ଏଠି 4 ହେଇଗଲା, ଏଇଟା 4ର ସ୍କୋୟାର। ତାପରେ ସେମିତି ତୁମର 0 ମାଇନସ୍ ମାଇନସ୍ 6, ତାହେଲେ ଏଇଟା କ'ଣ ହେଇଗଲା? ଖାଲି ପ୍ଲସ୍ 6। ତାହେଲେ ଏଇଟା ବର୍ତ୍ତମାନ ହେଇଯିବ କ'ଣ ହେଲା? 6ର ସ୍କୋୟାର। 4 ବର୍ଗଟା କେତେ ହେଲା? 16 ଯୁକ୍ତ 6ର ବର୍ଗଟା କେତେ ହେଲା? 36। Is equal ଏଇଟା ତୁମର କେତେ ହେଲା? 52। ତାପରେ ସେମିତି ଏ ବି ଗଲା, ବି ସି ବାହାର କର। ସେମିତି ବି ସି ସ୍କୋୟାର କରିଦିଅ। ଏ ସ୍କୋୟାର କାହିଁ କରୁଛେ? ପ୍ରାୟ ଏଇଟା ସମକୋଣ ତ୍ରିଭୁଜ ଆସିପାରେ, କାହିଁକିନା ୟା ମଧ୍ୟରେ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେଇଛି ମାନେ ସମକୋଣ ତ୍ରିଭୁଜ ଯଦି ହେବ, ଆମେ ଜାଣିଛେ ଯେ ସମକୋଣ ତ୍ରିଭୁଜର କର୍ଣ୍ଣଟା ବୃତ୍ତର ବ୍ୟାସ ହେଇଯିବ। ସେଇ ହିସାବରେ ବୃତ୍ତର ମାନେ ତୁମର ବ୍ୟାସାର୍ଦ୍ଧ ବାହାରି ପଡ଼ିବ। ତାହେଲେ ବର୍ତ୍ତମାନ ବି ସି ସ୍କୋୟାର is ତୁମର କ'ଣ ହେବ? -1 ମାଇନସ୍ 4ର ସ୍କୋୟାର, -1 ମାଇନସ୍ 4ର whole square plus -6 minus minus 1ର whole square is equal to -1 minus 4, ତୁମର ଏଇଟା କେତେ ବର୍ତ୍ତମାନ ହେଇଯିବ ନା -5ର ସ୍କୋୟାର। ଇଏ ତୁମର ସେମିତି -6 ମାଇନସ୍ ମାଇନସ୍ ଏଠି କ'ଣ ହେଇଗଲା? ପ୍ଲସ୍। ତାହେଲେ -6 ପ୍ଲସ୍ 1 ତୁମର ଏଇଟା କେତେ ହେଇଯିବ ନା -5ର ସ୍କୋୟାର। -5ର ସ୍କୋୟାର ଏଠି କେତେ ହେଲା? 25। -5ର ସ୍କୋୟାର ଏଠି କେତେ ହେବ? 25। ସମାନ କେତେ ହେଲା? 50। ତାପରେ ଏସି ବାହାର କର। 3 ମାଇନସ୍ 4ର square, AC square is equal to 3 minus 4ର whole square plus 0 minus minus 1 whole square is equal to 3 minus 4 ତୁମର କେତେ ଏଇଟା ହେଇଯିବ ନା -1। ବୁଝି ହେଉଛି ନା ପିଲାମାନେ? ହେଲା -1ର ସ୍କୋୟାର। ଇଏ ସେମିତି ତୁମର ଏଇଟା 0 ମାଇନସ୍ ମାଇନସ୍ 1ଟା ଏଠି କ'ଣ ହେଇଯିବ ନା ପ୍ଲସ୍ 1। ଏଇଟା ବର୍ତ୍ତମାନ ହେଇଯିବ 1ର ସ୍କୋୟାର। ତାହେଲେ ଏଇଟା ହେଇଯିବ 1 ପ୍ଲସ୍ 1 ହେଇଯିବ କେତେ ହେଲା? 2। ଏଠି ଲକ୍ଷ୍ୟ କର, ଏ ବି ସ୍କୋୟାର ଏଠି କେତେ ବାହାରିଥିଲା? 52। ବି ସି ସ୍କୋୟାର ଏଠି କେତେ ପାଇଲେ? 50। ଏ ସି ସ୍କୋୟାର କେତେ ପାଇଲେ? 2। ଏଇ ଦୁଇଟାକୁ ମିଶାଇଲେ ଆମେ ଏଠି କେତେ ପାଉଛେ? 52। ତାହେଲେ ଆମେ ଏଠି କହିପାରିବା AB square is equal to BC square plus AC square। ତାହେଲେ ଏଠି ଆମେ ପାଇଲେ କ'ଣ ନା AB square is equal to BC square plus AC square। ତାହେଲେ ଏଇଟା ଗୋଟେ ସମକୋଣ ତ୍ରିଭୁଜ। ତାହେଲେ ସମକୋଣଟା ବର୍ତ୍ତମାନ ତାହେଲେ କିଏ ହେଲା ତୁମର ଏଠି କମନ୍ ବିନ୍ଦୁଟା ଏଠି କିଏ ଅଛି? ସି। ତାହେଲେ ସି କୋଣଟା ତୁମର ହେଲା କ'ଣ ନା 90 ଡିଗ୍ରୀ। ତାହେଲେ ସମକୋଣୀ ତ୍ରିଭୁଜଟା ଯେତେବେଳେ ବୃତ୍ତ ମଧ୍ୟରେ ଅନ୍ତର୍ଲିଖିତ ହେବ, ତାହେଲେ ତାର କର୍ଣ୍ଣଟା କ'ଣ ହେଇଯିବ? ବୃତ୍ତର ବ୍ୟାସ ହେଇଯିବ। ତାହେଲେ ବର୍ତ୍ତମାନ ସିଟା ହେଲା ସମକୋଣ। ତାହେଲେ ଇଏ ହେଲା କିଏ? ଏ, ଏଇଟା ହେଲା ବି ହେଲା। ତାହେଲେ ତୁମର ଆମର କର୍ଣ୍ଣ ତାହେଲେ ଏଠି କିଏ ହେଲା? ଏ ବି।
ଆମେ କିନ୍ତୁ ଏଇଠି ପାଇଛେ କ'ଣ? ଏ ବି ସ୍କୋୟାର। ତାହେଲେ ଆମେ ଏଠି କେତେ ପାଇଛେ? 52। ତାହେଲେ ଏ ବିଟା ତାହେଲେ କେତେ ହେଇଯିବ ନା AB is equal to 52ର root over 13 54 ହେଲେ ଏଇଟା କେତେ ହେବ? 2 ରୁଟ୍ 13। ତାହେଲେ ଆମେ ଏଠି ବ୍ୟାସଟା ତାହେଲେ କେତେ ପାଇଲେ? 2 ରୁଟ୍ 13। ବ୍ୟାସାର୍ଦ୍ଧ ତାହେଲେ କେତେ ପାଇବା ନା 2 ରୁଟ୍ 13 ବାଇ 2। 2 2 କଟିଗଲା, ସେମାନେ କେତେ ହେଲା ନା ରୁଟ୍ 13। 3 ନମ୍ବର, ଗୋଟିଏ ବୃତ୍ତର କେନ୍ଦ୍ର ଏଠି ଦେଲା ଓ, ଯାହାର ସ୍ଥାନାଙ୍କ ଦେଲା 4 a minus 2, 4 a minus 2, 6 a plus 2 ସ୍ଥାନାଙ୍କ ଏଠି ଦେଲା ଏବଂ ଏର ସ୍ଥାନାଙ୍କ ଏଠି ଦେଲା କେତେ ନା -6 -2। ଯଦି ବୃତ୍ତର ବ୍ୟାସଟା କେତେ ହେଲା 20, ଯଦି ବୃତ୍ତର ବ୍ୟାସଟା କେତେ ହେଲା 40, କିନ୍ତୁ ଆମର ଏଠି ଓ ଏଟା କ'ଣ ବ୍ୟାସାର୍ଦ୍ଧ, ତାହେଲେ ଏଠି ଓ ଏଟା ତାହେଲେ ଏଠି କେତେ ହେଇଯିବ ନା 20। ତାହେଲେ ସେ ଆମକୁ ମାଗୁଛି ଏର ମାନ। ତାହେଲେ ଦେଖ, ଏଠି ଆମକୁ ଓ ଏର ଦୂରତାଟା ଦେଇଦେଇଛି 20। ତାହେଲେ ଓ ଏଟା ଯଦି 20 ହେଲା, ତାହେଲେ ଓ ଏ ସ୍କୋୟାରଟା ତାହେଲେ ଏଠି କେତେ ହେବ ନା 20ର ସ୍କୋୟାର କେତେ ହେଲା ନା 400। ତାହେଲେ ଓ ଏ ସ୍କୋୟାର ମାନେ ସ୍କୋୟାର କରୁଛେ, ରୁଟ୍ ଆଉ ରହିବନି। ସ୍କୋୟାର ମାନେ ଆମେ ଏଟା ଲେଖିପାରିବା 4 a minus 2 minus minus 6 ର whole square plus 6 a plus 2 minus minus 2ର whole square is equal କେତେ ହେଲା? 400। ବର୍ତ୍ତମାନ ଏଠି କ'ଣ ହେବ ନା ବର୍ତ୍ତମାନ ଦେଖ, ଏଠି ମାଇନସ୍ ମାଇନସ୍ ଏଠି ପ୍ଲସ୍ ହେଇଗଲା, ତାହେଲେ ଏଇ ଜାଗାଟା ତାହେଲେ କ'ଣ ହେବ? ପ୍ଲସ୍। ଏଠି ସେମିତି ମାଇନସ୍ ମାଇନସ୍ ଇଏ କ'ଣ ହେଇଗଲା? ପ୍ଲସ୍। ତାହେଲେ ଇଏ ବର୍ତ୍ତମାନ କ'ଣ ହେଇଯିବ ତୁମର ନା 4 a plus 4 whole square plus 6 a plus 4 whole square is equal to କେତେ ହେଲା? 400। ବର୍ତ୍ତମାନ ଏଇଟା a plus b whole square ସବୁ ପକେଇକି ଯିବା। ତାହେଲେ 16 ଏ ସ୍କୋୟାର ପ୍ଲସ୍ 16 ପ୍ଲସ୍ 32 a plus 36 a square plus 16 plus 48 a is equal to କେତେ ହେଲା? 400। ତାହେଲେ 16 ଏ ସ୍କୋୟାର ଇଏ 36 ଏ ସ୍କୋୟାର, ଏଇଟା କେତେ ହେଇଯିବ ତୁମର ନା 52 ଏ ସ୍କୋୟାର ପ୍ଲସ୍ 32 ଏ 48 ଏ ମିଶିଲେ କେତେ ହେବ ନା 80 ଏ ପ୍ଲସ୍ 16 16 ଏଠି ମିଶିଲେ କେତେ ହେବ ନା 32 is equal କେତେ ହେଲା? 400। ଟିକେ ଏଟାକୁ ମାନେ ସବୁ ଲଘିଷ୍ଠ କରିବା ପାଇଁ ଆମେ କ'ଣ କରିବା? କମନ୍ ନେଇ ଆସିବା। 4 କମନ୍ ନେଇ ଆସ। ଏଇଟା ହେଇଯିବ ତୁମର କେତେ ନା 13 ଏ ସ୍କୋୟାର ପ୍ଲସ୍ 20 ଏ ପ୍ଲସ୍ 8 is equal କେତେ ହେବ? 400। ବର୍ତ୍ତମାନ 4ଟା ଆସିକି ଏପଟରେ କ'ଣ ହେବ? ହରଣ ହେବ। କାହା ସାଙ୍ଗରେ ହରଣ ହେବ? 400 ସାଙ୍ଗରେ। 400 ସାଙ୍ଗରେ ହରଣ ହେଲେ ତାହେଲେ ଏଠି କେତେ ହେଇଯିବ? 400 ହରଣ 4ଟା କେତେ ହେଇଯିବ? 100। ତାହେଲେ ବର୍ତ୍ତମାନ ଆମେ ଏଠି କ'ଣ ପାଇବା? 100ଟା ବର୍ତ୍ତମାନ ବାଁ ପଟକୁ ଆସିଲେ କ'ଣ ହେବ? ବିୟୋଗ ହେଇଯିବ। ତାହେଲେ ଆମେ ଏଠି ପାଇବା 13 a square plus 20 a minus ଏଟା କେତେ ହେବ? 92 is equal to 0। ବର୍ତ୍ତମାନ ଏଟା ଟିକେ ଆମେ ଟିକେ କ'ଣ କରିବା ନା ସମାଧାନ କରିବା ମଝିପଦ ଭାଙ୍ଗି। ତାହେଲେ ବର୍ତ୍ତମାନ ଗୁଣିଲେ ଏଠି କେତେ ଦେଖ ହେବ ନା -12 ଆଉ 13 ଗୁଣିଲେ ଏଠି କେତେ ହେବ? -92 ଆଉ 13ଟା ତୁମର ଗୁଣିଲେ ଏଠି କେତେ ହେବ ନା 1196। ଏବଂ ଗୁଣିଲେ କେଉଁ ଚିହ୍ନ ଆସୁଛି? ମାଇନସ୍ ଚିହ୍ନ। ତେଣୁ ଯେଉଁ ମଝି ପଦ୍ଧତିଟା ଆମେ ବାହାର କରିବା, ସେଥିରେ ଆମର ଥିଲା ଏଠି କ'ଣ ହେବ ନା ବିୟୋଗ ହେବ। ତାହେଲେ ୟାର ଉତ୍ପାଦକ ନିର୍ଣ୍ଣୟ କରିଗଲେ ତୁମେ ଦୁଇଟା ଉତ୍ପାଦକ ପାଇବ। ଗୋଟେ କେତେ ହେଲା? 26। ଆଉ ଗୋଟେ କେତେ ପାଇବ? 46। ତାହେଲେ 46ରୁ 26 ହେଲା କେତେ? 20। ତାହେଲେ ବର୍ତ୍ତମାନ 13 ଏ ସ୍କୋୟାର ମାଇନସ୍ 26 a plus 46 a minus 92 is equal to କେତେ ହେଲା? 0। 13 କମନ୍ ଆଣିଲେ ଏଠି କେତେ ରହିଯିବ ଆଉ ନା ଏ ମାଇନସ୍ 2 ପ୍ଲସ୍ ଏଠି ତୁମର ସେମିତି କେତେ କମନ୍ ଆସିବ ନା ଏଠି ମାଇନସ୍ ମାଇନସ୍ ଏଇଟା ଏଇ ମାଇନସ୍ ସାଙ୍ଗରେ ଏଇଟାକୁ ଆମେ ହରଣ କଲେ କ'ଣ ପାଇଯିବା? ପ୍ଲସ୍। ତାପରେ 96ରେ ତୁମେ 2 ହରଣ କଲେ କେତେ ପାଇବ ନା 46। ତାହେଲେ ଇଏ କେତେ ହେଇଯିବ ତୁମର ନା a minus 2 is equal to 0। ତାହେଲେ ଏଠି ଏ ମାଇନସ୍ 2ଟା ଦୁଇଥର ଆସିଲା। ତାହେଲେ a minus 2 is equal to ଗୋଟେ କେତେ ପାଇବ? 0। ଆଉ ଗୋଟେ ତୁମର ଏଇଟା 13 ଏ ଥିଲା, ଏଇଟା 13 a plus 46 is equal କେତେ ପାଇବ? 0। 13 a plus 46 is equal to କେତେ ପାଇବ? 0। ଏଠି ଦେଖ, ଏଠି ତୁମର ନିହାତି ଏଇଟା ମାଇନସ୍ରେ ଆସିବ, ତେଣୁ ଏଇଟା ଗ୍ରହଣୀୟ ହେବ ନାହିଁ। ତାହେଲେ ଏଠି ଏ is ତାହେଲେ କେତେ ହେଲା? 2। ତାହେଲେ ଏହାର ମୂଲ୍ୟଟା ତାହେଲେ ଆମେ କେତେ ପାଇଲେ? 2। ଦେଖିବା 2ଟା ତାହେଲେ କେଉଁ ଅପସନ୍ ଦେଇଥିଲା ଆମକୁ?
ଏଠି ଏ ଅପସନ୍ ଦେଇଛି 2। 4 ନମ୍ବର, 4 ନମ୍ବର କହିଲା ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁ, ଏକ୍ସ ଅକ୍ଷ ଉପରିସ୍ଥ ଏକ ବିନ୍ଦୁର ସ୍ଥାନାଙ୍କଟା କେତେ ହେବ ନା ଏକ୍ସ ଜିରୋ, କାରଣ ଏଇଟା ଏକ୍ସ ଅକ୍ଷ ଉପରେ ରହିଛି, ତାର ଏକ୍ସର ଭ୍ୟାଲୁଟା ରହିବ, ୱାଇର ଭ୍ୟାଲୁଟା ଜିରୋ ରହିବ। ସେ ବିନ୍ଦୁଟା କିଏ ଦେଲା ଏଠି? ପି। ଏ ଗୋଟିଏ ବିନ୍ଦୁ ଯାହାର ସ୍ଥାନାଙ୍କ କେତେ ଦେଲା? 2 4। ବି ଗୋଟିଏ ବିନ୍ଦୁ ଯାହାର ସ୍ଥାନାଙ୍କଟା କେତେ ଦେଲା ନା -4 8। ତାହେଲେ ପି ବିନ୍ଦୁଟା ଏଇ ଦୁଇଟା ବିନ୍ଦୁ ଠାରୁ, ମାନେ ଏ ଓ ବିନ୍ଦୁ ଠାରୁ ସମଦୂରବର୍ତ୍ତୀ ହେଲେ ତାହେଲେ ପିର ସ୍ଥାନାଙ୍କଟା କେତେ? ସମଦୂରବର୍ତ୍ତୀ ମାନେ ପି ବିନ୍ଦୁଟା ଏ ଆଉ ବି ବିନ୍ଦୁ ଠାରୁ ସମାନ ଦୂରତା ରହିବ ମାନେ କ'ଣ ନା P A is equal to କ'ଣ ହେବ? ପି ବି, ବା ଆମେ କହିପାରିବା P A square is equal to P B square, କାହିଁକିନା ଆମକୁ ଗୋଟେ ଅଜ୍ଞାତ ରାଶିର ଭ୍ୟାଲୁଟା ମାଗିଲାଣି। ପି ଏ ସ୍କୋୟାର ଦୂରତା ସୂତ୍ର ପକାଇବା। ପିର ସ୍ଥାନାଙ୍କ ତୁମେ କେତେ ପାଇଛ ନା X zero. P A square କହିଲେ ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର, ଏକ୍ସ minus tour whole square plus 0 minus four whole square is equal to P B square. ପିର ସ୍ଥାନାଙ୍କ ସେଇ ଏକ୍ସ ଜିରୋ, ବିଟା କେତେ ହେଲା? -4 8। ତାହେଲେ ଏଇଟା ତୁମର କ'ଣ ହେବ ନା ଏକ୍ସ ମାଇନସ୍ ମାଇନସ୍ ଫୋର୍ର whole square plus 0 minus ଏଇଟ୍ର whole square. ତାହେଲେ ଇଏ ତୁମର କ'ଣ ହେଇଯିବ ନା ଏକ୍ସ ମାଇନସ୍ ଟୁର ହୋଲ୍ ସ୍କୋୟାର ପ୍ଲସ୍ ଇଏ ତୁମର ହେଇଯିବ ମାଇନସ୍ ଫୋର୍ର whole square is equal to ଇଏ ତୁମର ସେମିତି ହେଇଯିବ କ'ଣ ନା ଏକ୍ସ ପ୍ଲସ୍ ଫୋର୍ର ହୋଲ୍ ସ୍କୋୟାର ପ୍ଲସ୍ ଇଏ ତୁମର ହେଇଯିବ ମାଇନସ୍ ଏଇଟ୍ର ହୋଲ୍ ସ୍କୋୟାର। ତାହେଲେ ଇଏ ତୁମର ହେଇଗଲା x square plus 4 minus 4 x plus 16 is equal to x square plus 16 plus 8 x plus 64। A plus B whole square ପଡ଼ିଲା, ଏଗୁଡ଼ା ସବୁ ବର୍ଗ କରିଦେଲେ ଉଭୟ ପଟରୁ। ଏଠି ଦେଖ, ଏକ୍ସ ସ୍କୋୟାର ସ୍କୋୟାର କଟିଗଲା, ପ୍ଲସ୍ 16 ପ୍ଲସ୍ 16ଟା କଟିଗଲା। ତାହେଲେ -4 x minus 8 x is equal to 64 minus 4। ତାହେଲେ ଏଇଟା କେତେ ହେଇଯିବ? -12 x is equal to 60। ତାହେଲେ x is equal to 60 by minus 12ଟା କେତେ ହେବ ନା -5। ତାହେଲେ ସ୍ଥାନାଙ୍କଟା ତାହେଲେ କେତେ ହେବ ନା -5 0। 5 ନମ୍ବର, ପି ଦେଲା A minus B A plus B, Q ଦେଲା A plus B A minus B, ତେବେ ପି କ୍ୟୁ କେତେ? ଦୂରତା ସୂତ୍ରଟା ଏଠି ପକାଇବା। ତାହେଲେ ଏଠି କ'ଣ ହେବ ଦୂରତା ସୂତ୍ରଟା ତୁମର ନା A minus B minus A plus B ର whole square plus A plus B minus A minus B ର whole square root over is equal to a minus b minus a minus b ର whole square plus a plus b minus a plus b ର whole square। ତାହେଲେ ଏଠି ପ୍ଲସ୍ ଏ ମାଇନସ୍ କଟିଲା, ରୁଟ୍ ଓଭରଟା ଦେଇଦିଅ। ପୁଣି ତୁମର ଏଠି minus a plus a minus a ତୁମର ଏଠି ପୁଣି କଟିଗଲା, is equal to ତାହେଲେ ଏଠି କେତେ ରହିଲା ତୁମର ନା ମାଇନସ୍ ଟୁ ବିର ହୋଲ୍ ସ୍କୋୟାର ପ୍ଲସ୍ ଏଟା ତୁମର କେତେ ବି ପ୍ଲସ୍ ବି ଟୁ ବି ର ସ୍କୋୟାର ର ରୁଟ୍ ଓଭର। ତାହେଲେ ଇଏ ତୁମର ଏଇଟା କେତେ ହେଇଗଲା ନା 4 b square plus 4 b square root over ସମାନ 8 ବି ସ୍କୋୟାର ରୁଟ୍ ଓଭର। ତାହେଲେ ଏଇଟା ତୁମର କେତେ ହେଇଯିବ? 8 ବି ସ୍କୋୟାର ରୁଟ୍ ଓଭରଟା, 8 ରୁଟ୍ ଓଭରଟା କେତେ ହେଲା ନା 2 root 2, 2 root 2 b। ତାହେଲେ ଆନ୍ସର୍ କେଉଁଟା ହେବ ଏଠି? ଏଥିମଧ୍ୟରୁ କୌଣସିଟି ନୁହେଁ। ତାପରେ ଦେଖିବା 6 ନମ୍ବର। ଏ ଦେଲା 2 3, ବି ଦେଲା ଏକ୍ସ ଜିରୋ, ବିନ୍ଦୁ ଦ୍ୱୟ ମଧ୍ୟ ଦୂରତା ଦେଲା କେତେ? 3। ତାହେଲେ ଏଠି ତୁମକୁ ଏ ବିଟା ଦେଇଦେଲା କେତେ? 3। ଅଜ୍ଞାତ ରାଶି ମାଗିଛି ମାନେ ସ୍କୋୟାର କରିଦେବ। ତାହେଲେ ଏ ବି ସ୍କୋୟାର ହେଇଯିବ, ତାହେଲେ ଏଠି କେତେ ହେଇଯିବ ନା 3 ବର୍ଗଟା କେତେ ହେବ ନା 9। ତାହେଲେ ଏ ବି ସ୍କୋୟାର ଏଠି କେତେ ହେବ ନା 2 ମାଇନସ୍ ଏକ୍ସର ସ୍କୋୟାର, ଏଟାକୁ ଏକ୍ସ ମାଇନସ୍ 2 ଏମିତି କରିଦେଲେ ସୁବିଧା ହେବା ପାଇଁ, ଏକ୍ସ ମାଇନସ୍ ଟୁର whole square plus 0 minus ଥ୍ରୀର whole square, square କରିଛ ମାନେ ଏଠି ଆଉ ରୁଟ୍ ଓଭର ରହିବନି, ସମାନ ଏଟା କେତେ ହେଲା? 9। ତାହେଲେ ଏକ୍ସ ମାଇନସ୍ ଟୁର whole square plus 0 minus 3 ମାନେ କେତେ ହେଲା? ମାଇନସ୍ ଥ୍ରୀ, ମାଇନସ୍ ଥ୍ରୀର ସ୍କୋୟାର କେତେ ହେଲା? 9, is equal to କେତେ ହେଲା? 9। ତାହେଲେ ଏକ୍ସ ମାଇନସ୍ ଟୁର whole square is equal to 9ଟା ପୂର୍ବରୁ ଆସିଲେ କ'ଣ ହେଇଯିବ? ବିୟୋଗ ହେଇଯିବ। 9 ବିୟୋଗ 9ଟା କେତେ ହେଲା? 0। ତାହେଲେ x minus 2 is equal to 0 root ଓଭରଟା କେତେ? 0। ତାହେଲେ ଏକ୍ସ is equal to କେତେ ହେବ? 2। 7 ନମ୍ବର, ଏ ଦେଲା 5 ମାଇନସ୍ 2, ବି ଦେଲା 9 6, ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ପି ବିନ୍ଦୁଟା 8 4 ଏକ ନିର୍ଦ୍ଦିଷ୍ଟ ଅନୁପାତରେ ଅନ୍ତର୍ଭୁକ୍ତ କରୁଥିଲେ ନିମ୍ନଲିଖିତ ମଧ୍ୟରୁ କେଉଁଟି ସତ୍ୟ ହେବ? ତାମାନେ ଦେଖ, ଏଇଟା ତୁମକୁ ଏକ୍ସ ୱାନ୍ ଦେଲା ଏଇଟା କେତେ? 5, ୱାଇ ୱାନ୍ଟା କେତେ ଦେଲା? ମାଇନସ୍ 2, ଏକ୍ସ ଟୁଟା କେତେ ଦେଲା? 9, ୱାଇ ଟୁଟା କେତେ ଦେଲା? 6।
ତାହେଲେ ଏଇଟା ତୁମକୁ ଏକ୍ସ ଦେଲା କେତେ? 8। ଆଉ ୱାଇଟା ଦେଲା କେତେ? 4। ଦେଖ, ଏଇଟା ଗୋଟେ ଲଙ୍ଗ କୋଶ୍ଚିନ୍ ଗୁଡ଼ା ସବୁ ଦେଇଛି। ତାହେଲେ ଆମେ ଅନ୍ତର୍ବିଭାଜନ ସୂତ୍ରଟା ତାହେଲେ ପକାଇବା। ଅନ୍ତର୍ବିଭାଜନ ସୂତ୍ରଟା କ'ଣ ନା P x y is equal to m x two plus n x one by m plus n, m y two plus n y one by m plus n। ତାହେଲେ ପି ଏକ୍ସ ୱାଇଟା ଆମକୁ କେତେ ଦେଲା ନା 8 4 ସମାନ ଏମ୍ଟା ତ ଆମକୁ କିଛି ଏଠି ଦେଇନାହିଁ, ତାହେଲେ ଏମ୍କୁ ଏମ୍ ରହିଲା। ଏକ୍ସ ଟୁଟା କେତେ ଦେଲା? 9 ପ୍ଲସ୍ ଏନ୍ ଏକ୍ସ ୱାନ୍, ଏନ୍କୁ ଏନ୍, ଏକ୍ସ ୱାନ୍ଟା କେତେ ଦେଲା? 5 ବାଇ ଏମ୍ ପ୍ଲସ୍ ଏନ୍। ପୁଣି ଏମ୍ ୱାଇ ଟୁ, ଏମ୍ଟା ମୁଁ କେତେ ଦେଲା ଏଠି ଦେଇନାହିଁ କିଛି, ଏମ୍ ୱାଇ ଟୁଟା ଏଠି କେତେ? 6 plus n y one, n into y ୱାନ୍ଟା କେତେ ନା -2 by m plus n। ବର୍ତ୍ତମାନ ଏଇଟାକୁ ୟା ସାଙ୍ଗରେ ଧରିକି ଗୋଟେ ଇକ୍ୱେସନ୍ ବାହାର କରିବା, ଏଇଟାକୁ ପୁଣି ୟା ସାଙ୍ଗରେ ଧରିକି ଆମେ ଇକ୍ୱେସନ୍ଟା ବାହାର କରିବା। ଦେଖ, ତାହେଲେ ବର୍ତ୍ତମାନ 9m plus 5n by m plus n is equal to କେତେ ହେଲା? 8। ତାହେଲେ 9m plus 5n is equal to 8m plus 8n। ଏଇଟା ଏପଟକୁ ପଳେଇ ଆସିଲେ 9m ସାଙ୍ଗରେ 8mଟା କ'ଣ ହେବ? ବିୟୋଗ ହେଇଯିବ। ତାହେଲେ କେତେ ହେଲା? ଏମ୍ ଏ ପ୍ଲସ୍ 5n minus 8n କେତେ ହେଇଯିବ ନା -3n। M minus 3n is କେତେ ହେଲା? 0। ସେମିତି ଆଉ ଗୋଟେ ତୁମର କ'ଣ ହେବ ନା 6m minus 2n by m plus n is equal to କେତେ ହେଲା? 4। ତାହେଲେ 6m minus 2n is equal to 4m plus 4n। ତାହେଲେ 4mଟା ଏପଟକୁ ଆସିଲେ 6m ସାଙ୍ଗରେ ବିୟୋଗ ହେଇଯିବ, କ'ଣ ହେବ ନା 2m, ଇଏ ହେଲା minus 2n minus 4n କେତେ ହେଇଗଲା ନା minus 6n is equal to 0। 2 ଯଦି ଏଠି କମନ୍ ପଳେଇ ଆସିଲା, ତାହେଲେ m minus 3n is equal to କେତେ ହେଲା? 0। ତାହେଲେ m minus 3n, m minus 3n is equal to କେତେ ହେଲା? 0। ତାହେଲେ ଦେଖ, ଏଠି ବି m minus 3n is equal 0, ଏଠି ବି କ'ଣ ପାଇଲେ? M minus 3n is equal 0। ତାହେଲେ ଏମ୍ is equal ତାହେଲେ ଏଠି କେତେ ହେଲା? 3n ହେଲା। ଦେଖ, ଏଠି ରେଖାଖଣ୍ଡ ଏଇଭଳିଆ ଥିଲା। ରେଖାଖଣ୍ଡ ଏଠି ଯେଉଁ ଥିଲା ତୁମର, ଏଇଟା ଥିଲା କ'ଣ ନା ଏ ବି ପି ବିନ୍ଦୁଟା ଏଠି ତୁମକୁ ଅନ୍ତର୍ବିଭାଜନ କରୁଥିଲା ହେଲା। ତାହେଲେ m is equal to 3n ମାନେ ଆମର ଏଇଟା ଧର ଏପଟକୁ ଆମେ ଏମ୍ ଧରୁଛେ, ଏପଟକୁ ଧର ଆମେ ଏନ୍ ଧରୁଛେ। ତାହେଲେ ବର୍ତ୍ତମାନ ଆମେ ଏଠି କେମିତି ବାହାର କରିବା? ତାହେଲେ m is equal to 3n ମାନେ ବର୍ତ୍ତମାନ ଏନ୍ଟା ଯଦି ଏମ୍ ତଳକୁ ଆସିବ, କ'ଣ ହେବ? ହରଣ ହେବ। ତାହେଲେ m by n is equal କେତେ ହେବ? 3 ବାଇ 1 ହେଲା। ତାହେଲେ ଏମ୍ଟା ଏଇଟା ନେଲେ ଏମ୍, ଏଇଟା ହେଲା କିଏ? ଏନ୍। ତାହେଲେ ଏଠି ଏମ୍ଟା କିଏ? ଏ ପି। ତାହେଲେ ଏ ପି ବାଇ ଏନ୍ଟା ଏଠି କିଏ ହେଲା? P B is equal to କେତେ ହେଲା? 3 ବାଇ 1। ବଜ୍ରଗୁଣନ କର, କ'ଣ ପାଇଲ ନା A P is equal to 3 P B। A P is equal to 3 P B। ଏଇଟା ତୁମର ଏ ଅପସନ୍ଟା answer, A P is equal to 3 P B। 8 number, x greater than 0, P x two Q 3 minus 6 ବିନ୍ଦୁ ମଧ୍ୟ ଦୂରତା କେତେ ଦେଲା? 10। ତାହେଲେ ଏଠି ପି କ୍ୟୁଟା କେତେ ଦେଲା? 10। ଅଜ୍ଞାତ ରାଶି ଅଛି ମାନେ କ'ଣ କରିବ? ସ୍କୋୟାର କରିବ। ତାହେଲେ ପି କ୍ୟୁ ସ୍କୋୟାର is 10 square, ଏଠି କେତେ ହେବ? 100। ତାହେଲେ ଏଠି ପି କ୍ୟୁର ଦୂରତା ସୂତ୍ରଟା ପକାଅ, ଏକ୍ସ ମାଇନସ୍ 3ର whole square plus 2 minus minus 6ର whole square is equal to କେତେ ହେଲା? 100। ତାହେଲେ ଏଇଟା ତୁମର ହେଇଗଲା ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର। ତାପରେ ଏଠି ତୁମର ମାଇନସ୍ ମାଇନସ୍ କ'ଣ ହେଇଯିବ? ପ୍ଲସ୍। ଏ ଯେଉଁ 2 ମାଇନସ୍ ମାଇନସ୍ 6, ତାହେଲେ 2 ପ୍ଲସ୍ 6ଟା କେତେ ହେଇଗଲା? 8। 8 ସ୍କୋୟାର ଏଠି କେତେ ହେଲା? 64 is equal to 100। ତାହେଲେ ଏକ୍ସ ମାଇନସ୍ 3ର ହୋଲ୍ ସ୍କୋୟାର is equal to 100 minus 64ଟା କେତେ ହେବ? 36। ତାହେଲେ x minus 3 is equal to କ'ଣ ହେବ ନା 36ର ରୁଟ୍ ଓଭରଟା କେତେ ହେଲା? ପ୍ଲସ୍ ମାଇନସ୍ 6। ତାହେଲେ x is equal to 3 plus minus 6। ତାହେଲେ ଏକ୍ସ is ଗୋଟେ କେତେ ହେବ ନା 3 ପ୍ଲସ୍ 6, ଆଉ ଗୋଟେ 3 ମାଇନସ୍ 6। ତାହେଲେ 3 ପ୍ଲସ୍ 6ଟା କେତେ ହେଲା? 9। 3 ମାଇନସ୍ 6ଟା କେତେ ହେବ? ମାଇନସ୍ 3।
ସେ କହିଛି ଏକ୍ସର ଭ୍ୟାଲୁଟା 0 ଠାରୁ ବଡ଼ ହେବ, ତାହେଲେ ଆନ୍ସର୍ଟା କେଉଁଟା ହେବ? 9। 9 ନମ୍ବର, କେଉଁ ସର୍ତ୍ତରେ 1 2 0 0 ଏ ବି ବିନ୍ଦୁତ୍ରୟ ଏକ ରେଖୀୟ ହେବେ? ଦେଖ, ଏଇଟାକୁ ତୁମେ ଧର ପ୍ରଥମଟା x1 y1 x2 y2 x3 y3। ତୁମକୁ ଯେଉଁଟା ମୁଁ ଶିଖେଇଥିଲି ସେଟ୍, ଯେଉଁ ଆମର ସେଟ୍ରେ ଦେଖିବ, ସେଟ୍ରେ ୟାର ତୁମକୁ ମାନେ ଫର୍ମୁଲା କହିଥିଲି, ଏକ୍ସ ଇଣ୍ଟୁ ୱାଇ ମାଇନସ୍ ୱାଇଟାକୁ, ଏକ୍ସ ଇଣ୍ଟୁ ୱାଇ ମାଇନସ୍ ୱାଇକୁ ତୁମେ ଏମିତି ତିନି ଥର ଲେଖିଯାଅ, plus x into y minus y plus x into y minus y is equal to 0 ହେଲା। ବର୍ତ୍ତମାନ ଭ୍ୟାଲୁଟା ଟିକେ ପକାଇବା, 1 2 3 କରିକି ଏମିତି ପକାଇ ଦେଇଯାଅ। 1 2 3, ଏଠି 1 ଅଛି, ତାପରେ କିଏ ଆସିବ? 2 3, ତାପରେ କିଏ ହେଲା? 1। ଏଠି 2 ନେଲା ପରେ ଏଠି କିଏ ନେବ? 3 1 2। ଏଇଟା ତ ଫର୍ମୁଲାଟା ହେଇଗଲା, ବୁଝିହେଲା? ବର୍ତ୍ତମାନ ଆମେ ସୂତ୍ର ଯେଉଁ ତାର ସବୁ ମୂଲ୍ୟ ଗୁଡ଼ା ପକାଇକି ବାହାର କରିବା ତା ସମ୍ପର୍କଟା କ'ଣ ଆସୁଛି। ତାହେଲେ ଏକ୍ସ ୱାନ୍ଟା ଏଠି କେତେ ନା 1 into y1 y2 minus y3, Y ଟୁଟା କେତେ ହେଲା? 0, ମାଇନସ୍ ୱାଇ ଥ୍ରୀଟା କେତେ ହେଲା? ବି। ତାହେଲେ 0 ମାଇନସ୍ ବି କେତେ ହେଇଯିବ ନା minus b, plus x2, X ଟୁଟା କେତେ ହେଲା? 0 ଇଣ୍ଟୁ ୱାଇ ଥ୍ରୀ, ୱାଇ ଥ୍ରୀଟା ତୁମର କେତେ ହେଲା ନା b minus into b minus y ୱାନ୍ଟା କେତେ ହେଲା? 1, ପ୍ଲସ୍ ଏକ୍ସ ଥ୍ରୀଟା କେତେ ହେଲା? ଏ ଇଣ୍ଟୁ ୱାଇ ୱାନ୍, ୱାଇ ୱାନ୍ଟା କେତେ ହେଲା ତୁମର? ୱାଇ ୱାନ୍ଟା ହେଲା ତୁମର 2, ଏଠି ତୁମର ୱାଇ ୱାନ୍ଟା ଏଇଟା 2 ହେଲା। ତାହେଲେ 2, ଏଠି ୱାଇ ୱାନ୍ଟା କେତେ ହେଲା? 2 ମାଇନସ୍ ୱାଇ ଟୁଟା କେତେ ହେଲା? 0 is equal to 0। ତାହେଲେ ଇଏ କ'ଣ ହେଲା ନା ମାଇନସ୍ ବି, ଇଏ 0 ସାଙ୍ଗରେ ଇଣ୍ଟୁ ହେଇଛି ନା, ତ ଟୋଟାଲଟା 0 ହେଇଗଲା, ପ୍ଲସ୍ 2, ଏଠି 2 ମାଇନସ୍ 0ଟା କେତେ ହେଲା? 2, 2 ଇଣ୍ଟୁ ଏ କେତେ ହେଲା? 2 a is equal to 0। ତାହେଲେ ଏଠି 2 a is equal to କ'ଣ ହେବ ନା b, 2 a is equal to b। ତାହେଲେ ସର୍ତ୍ତଟା କ'ଣ ଆସିଲା? 2 ଏ ସମାନ ବି। 10 ନମ୍ବର, ଏକ ରେଖାଖଣ୍ଡର ମଧ୍ୟବିନ୍ଦୁ ହେଉଛି ମୂଳବିନ୍ଦୁ। ଏଇଟା ଗୋଟେ ରେଖାଖଣ୍ଡ, ଏହାର ମଧ୍ୟବିନ୍ଦୁଟା କେତେ ଦେଲା ନା ମୂଳବିନ୍ଦୁ, ତାମାନେ 0 0। ଯଦି ଗୋଟିଏ ପ୍ରାନ୍ତ ବିନ୍ଦୁ ଯଦି 2 3 ହୁଏ, ଏଇଟା ଯଦି ତୁମର 2 3 ହେବ, ତାହେଲେ ଏଇ ପ୍ରାନ୍ତ ବିନ୍ଦୁଟା କେତେ? ମନେକର ଏଇ ପ୍ରାନ୍ତ ବିନ୍ଦୁଟା ଆମେ ଯଦି ଧରି ନେଲେ ଏକ୍ସ ୱାଇ, ତାହେଲେ ସୂତ୍ର ଅନୁସାରେ ଆମେ କ'ଣ କହିବା ନା x plus 2 by 2 is equal to 0। ହେଲେ ଗୋଟେ ହେବ x plus 2 by 2 is equal to 0। ଆଉ ଗୋଟେ ସେମିତି କ'ଣ ହେବ ନା y plus 3 by 2 is equal to 0। ମଧ୍ୟବିନ୍ଦୁଟା ହେଉଛି ଏକ୍ସ ସ୍ଥାନାଙ୍କର ସମଷ୍ଟି ବାଇ 2, ୱାଇ ସ୍ଥାନାଙ୍କର ସମଷ୍ଟି ବାଇ 2। ଦୁଇଟା ଏଠି ଗୁଣିଲେ କେତେ ହେଇଯିବ? 0। ତାହେଲେ ଏଠି ଆମେ କ'ଣ ପାଇବା? X plus 2 is equal to 0, ତାହେଲେ x is equal to minus 2। ଏଠି ସେମିତି ଦୁଇଟା ଏଠି ଗୁଣିଲେ କ'ଣ ହେବ? 0। ତାହେଲେ ୱାଇ ପ୍ଲସ୍ 3 is କେତେ ହେଲା? 0। ତାହେଲେ ୱାଇ is କେତେ ହେବ ନା ମାଇନସ୍ 3। ତାହେଲେ ସ୍ଥାନାଙ୍କଟା କେତେ ହେଲା ନା ମାଇନସ୍ 2 ମାଇନସ୍ 3। 11 ନମ୍ବର, ଏ ଦେଲା ଏ ମାଇନସ୍ ବି ଓ ବି ଦେଲା ମାଇନସ୍ ଏ ବି, ବିନ୍ଦୁ ମଧ୍ୟ ଦୂରତା କେତେ? ଏକ୍ସ ସ୍ଥାନାଙ୍କର ଅନ୍ତର୍ବର୍ଗ ଏ ମାଇନସ୍ ମାଇନସ୍ ଏ ର whole square plus minus b minus b ର ହୋଲ୍ ସ୍କୋୟାର ରୁଟ୍ ଓଭର ଏକ୍ସ ସ୍ଥାନର ଅନ୍ତର୍ବର୍ଗ ଯୁକ୍ତ ୱାଇ ସ୍ଥାନର ଅନ୍ତର୍ବର୍ଗ। ତାହେଲେ ଇଏ ତୁମର କ'ଣ ହେଇଗଲା? ଏ, ଇଏ ମାଇନସ୍ ମାଇନସ୍ ଏଠି ତୁମର ଗୁଣିଗଲେ କ'ଣ ହେଇଗଲା? ପ୍ଲସ୍। ତାହେଲେ ଏ ପ୍ଲସ୍ ଏ କେତେ ହେଲା? 2 ଏ। 2 ଏ ର ସ୍କୋୟାରଟା କେତେ ହେବ ନା 4 a square plus minus b minus b କେତେ ହେଲା? ମାଇନସ୍ 2 ବି, ମାଇନସ୍ 2 ବିର ହୋଲ୍ ସ୍କୋୟାରଟା କେତେ ହେଇଯିବ ନା 4 ବି ସ୍କୋୟାର ର ରୁଟ୍ ଓଭର ସମାନ 4 into a square plus b square root over, ଚାରିଟା କମନ୍ ନେଇ ଆସିଲେ ସମାନ 2, ଚାରି ବର୍ଗମୂଳ 2, 2 into a square plus b square root over. 12 number, ଯଦି a less than 0, a less than 0 ମାନେ ଏଇଟା କ'ଣ ହେଲା? ଋଣାତ୍ମକ। ବି ଗ୍ରେଟର ଦେନ୍ 0 ମାନେ ଏଇଟା କ'ଣ ହେଲା? ଧନାତ୍ମକ। ତାହେଲେ ଏ ବି ମାନେ ମାଇନସ୍ ଗୁଣନ ପ୍ଲସ୍ କ'ଣ ହେଇଯିବ ଏଠି? ମାଇନସ୍। ଏ ବାଇ ବି ମାନେ ମାଇନସ୍ ହରଣ ପ୍ଲସ୍, ଏଇଟା ବି କ'ଣ ହେଇଯିବ? ମାଇନସ୍। ତାହେଲେ ମାଇନସ୍ ମାଇନସ୍ଟା ତାହେଲେ କେଉଁ ବୃତ୍ତପାଦ ରହିବ? ତୃତୀୟ ବୃତ୍ତପାଦ। 13 ନମ୍ବର, ମୂଳ ବିନ୍ଦୁ ଓ ଠାରୁ, ମୂଳ ବିନ୍ଦୁ ଓ ମାନେ ତା ସ୍ଥାନଟା କେତେ ନା 0 0। ମୂଳ ବିନ୍ଦୁ ଓ ଠାରୁ ଏ 5 12 ବିନ୍ଦୁ ମଧ୍ୟ ଦୂରତା କେତେ? ଦୂରତାରେ ଯଦି ଗୋଟେ ଯଦି ମୂଳ ବିନ୍ଦୁ ଦେଇଥିବ, ତାହେଲେ ତା ସୂତ୍ରଟା ହେଉଛି କ'ଣ ନା x square plus y square root over. ତାହେଲେ ଏଠି ଏକ୍ସଟା କେତେ ନା 5, 5 ସ୍କୋୟାର କେତେ ହେଲା? 25, ଯୁକ୍ତ ୱାଇଟା ଏଠି କେତେ? 12, 12ର ସ୍କୋୟାରଟା କେତେ ହେଲା? 144। ତାହେଲେ ଇଏ କେତେ ହେବ ନା 169 root over is equal to 13। 14 number, ଏ ଦେଲା 0 0, ବି ଦେଲା 6 0, ଡିଟା ଦେଲା 0 8, ଶୀର୍ଷବିନ୍ଦୁ ବିଶିଷ୍ଟ ତ୍ରିଭୁଜର ପରିସୀମା କେତେ? ଏଇଟା ଏମିତି ସ୍ଥାନାଙ୍କଟେ କରିଦିଅ, ଏଇଟା ବହୁତ ଶୀଘ୍ର ଏମିତି ବାହାରି ପଡ଼ିବ। ଏଇଟା ଏଠି କେତେ ଦେଲା? 0 0, ତେଣୁ ଏଇଟା ମୂଳ ବିନ୍ଦୁ। ବିଟା ଦେଲା 6 0, ତାମାନେ ଏଠି ଦେଖ ଖାଲି ଏଠି ଏକ୍ସର ମୂଲ୍ୟ ରହିଛି, ମାନେ ଏଇଟା ଏକ୍ସ ଅକ୍ଷରେ ରହିବ। ତାହେଲେ ବିଟା ଦେଲା କେତେ? 6 0।
ଡିଟା ଦେଲା 0 8। ତାହେଲେ ଏଇଟା ଖାଲି ତୁମର ୱାଇର ମୂଲ୍ୟଟା ରହିଛି। ଏ କେତେ ହେଲା? 0 8। ଏଇଟା ଏଠି ଯୋଡ଼ି ଦେଲେ। ତାହେଲେ ବର୍ତ୍ତମାନ ଏ ବିଟା ଏଠି କେତେ ହେଲା? ବିର ଏକ୍ସର ସ୍ଥାନାଙ୍କଟା ଯାହା ଏ ବିଟା ସେୟା। କେତେ ହେଲା ଏଇଟା? 6। ସେମିତି ଏଡିଟା କେତେ ହେଲା ଏଠି? 8। ଏଇଟା ସମକୋଣୀ ତ୍ରିଭୁଜଟା। ତାହେଲେ ଏଠି ବିଡ଼ିଟା କେତେ ହେବ ନା 6ର ବର୍ଗ ଯୁକ୍ତ 8ର ବର୍ଗର ବର୍ଗମୂଳ। ତାହେଲେ 36 ଯୁକ୍ତ 8ର ବର୍ଗଟା ତୁମର କେତେ ହେବ? 64। ତାହେଲେ ଏଇଟା 100ର ରୁଟ୍ ଓଭର କେତେ ହେଲା? 10। ତାହେଲେ ତା ପରିସୀମା କେତେ? ମାନେ ତିନିଟାକ ବାହୁ ମିଶାଅ। 6 ଯୁକ୍ତ 8 କେତେ ହେଲା? 14। 14 ଯୁକ୍ତ 10 କେତେ ହେଲା? 24। 15 ନମ୍ବର, ଏ ବି ରେଖାଖଣ୍ଡର ପ୍ରାନ୍ତ ବିନ୍ଦୁ ଦ୍ୱୟ କେତେ ଦେଲା? 7 -1 ଆଉ -7 1। ହେଲେ ଏହାର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ମଧ୍ୟବିନ୍ଦୁ ସ୍ଥାନାଙ୍କଟା ହେଲା ଏକ୍ସ ସ୍ଥାନାଙ୍କର ସମଷ୍ଟି, ତାମାନେ x1 plus x2। X1ଟା ଏଠି କେତେ? 7 ଯୁକ୍ତ ଏକ୍ସ ଟୁଟା ଏଠି କେତେ ହେଲା ନା -7 ବାଇ 2। ସେମିତି ୱାଇ ସ୍ଥାନାଙ୍କର ସମଷ୍ଟି ବାଇ 2। ୱାଇଟା ଏଠି କେତେ ହେଲା ନା ୱାଇ ୱାନ୍ଟା କେତେ ହେଲା? -1 ପ୍ଲସ୍ ୱାଇ ଟୁଟା କେତେ ହେଲା? 1 ବାଇ 2। ଏଠି ପ୍ଲସ୍ 7 ମାଇନସ୍ 7 କଟିଯିବ, ଏଠି -1 ପ୍ଲସ୍ 1 କଟିଯିବ। ସମାନ ଏଇଟା କେତେ ଆସିବ? ଇଏ ତୁମର ହେବ ଏଇଟା 0 ବାଇ 2 0, ଇଏ ବି ତୁମର ହେବ 0 ବାଇ 2 0। ତାହେଲେ ଆନ୍ସର୍ କେତେ ହେଲା? 0 0। 16 ନମ୍ବର, ଗୋଟିଏ ବୃତ୍ତର ଏକ ବ୍ୟାସର ପ୍ରାନ୍ତବିନ୍ଦୁ ଦ୍ୱୟ କହିଲା। ସେ ଧର ଏ ବି ନେଇଗଲେ, ପ୍ରାନ୍ତବିନ୍ଦୁ ଏଠି କେତେ କହିଲା? 3 3। ଆଉ ଗୋଟେ ଦେଲା କେତେ ନା -1 -1। ହେଲେ କେନ୍ଦ୍ର, ବୃତ୍ତର କେନ୍ଦ୍ର ମାନେ ଏଇଟା ବ୍ୟାସ ରହୁଛି ମଧ୍ୟବିନ୍ଦୁ। ତାହେଲେ ବର୍ତ୍ତମାନ ଆମେ ମଧ୍ୟବିନ୍ଦୁ ଗୋଟେ ପକେଇକି କଲେ, ତାହେଲେ ଏଠି x1 plus x2 by 2। ତାହେଲେ 3 ଯୁକ୍ତ -1 ବାଇ 2 ଗୋଟେ ହେବ, ଆଉ ଗୋଟେ ସେମିତି y1 plus y2 by 2, 3 ଯୁକ୍ତ -1 ବାଇ 2। ତାହେଲେ 3 ମାଇନସ୍ 1 ଏଠି କେତେ ହେଇଯିବ ନା 2, 2 ବାଇ 2। ଇଏ ବି କେତେ ହେବ? 2 ବାଇ 2। କେତେ ହେଲା? 1। ଇଏ ବି କେତେ ହେଲା? 1 ଇକ୍ୱାଲ୍ ଟୁ 1 1। 17 ନମ୍ବର, ମୂଳବିନ୍ଦୁ ଓ ଠାରୁ ମାଇନସ୍ ଏ ମାଇନସ୍ ବି ବିନ୍ଦୁ ଦୂରତା କେତେ? ମୂଳବିନ୍ଦୁ ଠାରୁ ଗୋଟେ ବିନ୍ଦୁ ଦୂରତା ମାଗିବ ମାନେ ତୁମକୁ ଆଉ ଟିକେ ପୂର୍ବରୁ କହିଲି ତା ସୂତ୍ରଟା କ'ଣ ନା x square plus y square root over. ଏଠି ଏକ୍ସ ସ୍କୋୟାର ମାନେ ଏଠି ମାଇନସ୍ ଏର ସ୍କୋୟାର କେତେ ହେଇଗଲା? ଏ ସ୍କୋୟାର ପ୍ଲସ୍ ୱାଇର ସ୍କୋୟାର ମାନେ ମାଇନସ୍ ବିର ସ୍କୋୟାର କେତେ ହେବ ନା ବି ସ୍କୋୟାର ରୁଟ୍ ଓଭର। 18 ନମ୍ବର, ଏଠାରେ ତ୍ରିଭୁଜ ଏବିସିରେ ଏର ସ୍ଥାନ ଦେଲା କେତେ? 3 4। ବିର ଦେଲା କେତେ? 7 -2। ସିର ଦେଲା କେତେ? -7 2। ଏଠି ବିସିର ମଧ୍ୟବିନ୍ଦୁ ଏଠି ହେଲା ଡି। ତାହେଲେ ବିସିର ମଧ୍ୟବିନ୍ଦୁ ଡି ମାନେ ଆଗେ ଡି ବିନ୍ଦୁ ସ୍ଥାନଟା ବାହାର କର ମଧ୍ୟବିନ୍ଦୁ ସୂତ୍ରଟା ପକେଇକି। ତାହେଲେ x1 plus x2 by 2, ତାହେଲେ 7 ଯୁକ୍ତ -7 ବାଇ 2। ଆଉ ଗୋଟେ କେତେ ହେବ? y1 plus y2 by 2, ତାହେଲେ -2 ପ୍ଲସ୍ 2 ବାଇ 2। ଏଇଟା କଟିଯିବ, କଟିଲେ କେତେ ହେବ? 0 ବାଇ 2 0। ଇଏ କେତେ ହେବ ବି? 0। ତାହେଲେ ୟାର କେତେ ଆସିଲା ନା 0 0। ତାହେଲେ ଆମକୁ ସେ କ'ଣ କହିଛି ନା ଏଡି ମଧ୍ୟମା ଦୈର୍ଘ୍ୟ। ଦେଖ, ଏଡି ମଧ୍ୟମା ଦୈର୍ଘ୍ୟଟା ବାହାର କରିବା ମାନେ ଆମେ ଏଠି କି ସୂତ୍ର ପକାଇବା ନା ଦୂରତା ସୂତ୍ର ପକାଇବା। କିନ୍ତୁ ଦୂରତା ସୂତ୍ର ପକାଇବା ପୂର୍ବରୁ ଦେଖ, ଏଠି ଡି ବିନ୍ଦୁଟା ହେଉଛି କ'ଣ? ମୂଳ ବିନ୍ଦୁ। ଆମେ ଏଠି ଦେଖିଲେ ଯଦି ଗୋଟେ ତୁମର ମୂଳ ବିନ୍ଦୁ ଥାଏ, ତାହେଲେ ଆମର ଦୂରତା ସୂତ୍ରଟା କ'ଣ ହେଇଯାଉଛି ନା x square plus y square root over. ତାହେଲେ ବର୍ତ୍ତମାନ ଏଠି ଏକ୍ସ ସ୍କୋୟାର ମାନେ 3 ସ୍କୋୟାର ଏଠି କେତେ ହେଲା? 9 ଯୁକ୍ତ ୱାଇ ସ୍କୋୟାର ମାନେ 4 ସ୍କୋୟାରଟା କେତେ ହେଲା? 16 ରୁଟ୍ ଓଭର। ତାହେଲେ 25ର ରୁଟ୍ ଓଭର କେତେ ହେଲା? 5। 19 ନମ୍ବର, ଏ ଦେଲା 2 -1, ବି ଦେଲା 3 -1, ସି ଦେଲା -2 -1। ବିନ୍ଦୁ ତ୍ରୟ କ'ଣ ହେବେ ନା ଏକରେଖୀୟ। କାହିଁକି? ଏଠି ଦେଖ, ୱାଇ ୱାନ୍ଟା ଯାହା, ୱାଇ ଟୁଟା ଯାହା, ୱାଇ ଥ୍ରୀଟା ସେୟା। ତାହେଲେ ଯେତେବେଳେ ତୁମର y1 is equal to y2 is equal to y3 ହେବ, ତାହେଲେ ବିନ୍ଦୁ ତ୍ରୟ ଏକରେଖୀୟ ହେବ। କାହିଁକିନା ଆମେ ଯେଉଁ ସେ ଯେଉଁ ସୂତ୍ରଟା ଲେଖିଥିଲେ କ'ଣ ନା x1 into y2 minus y3 plus x2 into y3 minus y1 plus x3 into y1 minus y2। ଏଇଟା ଯେଉଁ ଆମର ଏକ ସରଳରେଖାରେ ଯେଉଁ ତା ସୂତ୍ରଟା is equal two ଯେଉଁ 0 ହେବ ଆମେ କହୁଥିଲେ। ଏଠି ଲକ୍ଷ୍ୟ କରି ଏଠି ସବୁ ଦେଖ, ଏଠି ୱାଇ ଗୁଡ଼ା ଦେଖ, ଏଠି ଅନ୍ତର ହେଉଛି। ତେଣୁ ୱାଇର ମୂଲ୍ୟଟା ଯଦି ସମାନ ରହିବ, ତାହେଲେ ଅନ୍ତର କଲେ କ'ଣ ଆସିବ? 0 ଆସିବ। ତାହେଲେ ଏଠି ତାଙ୍କର ତାହେଲେ ବିନ୍ଦୁ ତାହେଲେ ଏଠି କ'ଣ ହେଇଯିବ ନା ଏକ ସରଳରେଖା ହେଇଯିବେ। 20 ନମ୍ବର, ତ୍ରିଭୁଜ ଏବିସିରେ ଏ ଦେଲା 2 -3, ବି ଦେଲା 5 3, ସି ଦେଲା 2 -6 ହେଲେ ତ୍ରିଭୁଜର ଭରକେନ୍ଦ୍ର ସ୍ଥାନାଙ୍କ। ତାହେଲେ ଏଇଟା x1 y1 x2 y2 x3 y3। ଭରକେନ୍ଦ୍ର ସ୍ଥାନାଙ୍କ ସୂତ୍ରଟା କ'ଣ ନା ଏକ୍ସ ସ୍ଥାନାଙ୍କର ସମଷ୍ଟି ବାଇ 3, ୱାଇ ସ୍ଥାନାଙ୍କ ସମଷ୍ଟି ବାଇ 3। ତାମାନେ x1 plus x2 plus x3 by 3, x1 plus x2 plus x3 by 3, ଆଉ ଗୋଟେ ହେଲା y1 plus y2 plus y3 by 3। ତାହେଲେ x1 x2 x3 ମିଶାଅ। ଏକ୍ସ ୱାନ୍ ଏଠି କେତେ ହେଲା? 2। ଏକ୍ସ ଟୁଟା କେତେ ହେଲା? 5। ଏକ୍ସ ଥ୍ରୀଟା କେତେ ହେଲା? 3। ଏ ତିନିଟାକୁ ମିଶାଅ, 5 2 7 2 କେତେ ହେଲା? 9। ତାହେଲେ 9 ବାଇ 3। ସେମିତି y1 y2 y3 ମିଶାଅ, -3 ପ୍ଲସ୍ 3 ମିଶାଇଲେ କେତେ ହେଇଗଲା? 0।
ଏଠି ରହିଗଲା ତାହେଲେ କି ଆଉ 0 ମାଇନସ୍ 6 କେତେ ହେଇଗଲା ନା -6 ବାଇ 3, 3, ଇଏ କେତେ ହେଲା 2, ତାହେଲେ କେତେ ହେବ ନା 3 ମାଇନସ୍ 2। 21 ନମ୍ବର, ପିର କେଉଁ ମାନ ପାଇଁ ତ୍ରିଭୁଜର କ୍ଷେତ୍ରଫଳଟା 0 ହେବ? ଯେତେବେଳେ ଏଟା କହିଲା 3 1, ବିଟା କହିଲା -2 1, ସିଟା କହିଲା 4 ପି। ତ୍ରିଭୁଜର କ୍ଷେତ୍ରଫଳଟା 0 ମାନେ ତ୍ରିଭୁଜର କ୍ଷେତ୍ରଫଳ ସୂତ୍ରଟା ହେଉଛି ତୁମର ଏଇଟା ହିଁ ଲେଖାଯିବ, ଖାଲି ଏଇଠି ହାଫ୍ଟା କ'ଣ ହେବ ନା ଇଣ୍ଟୁ ହେବ। ହେଲା, ଏଠି ଖାଲି କ'ଣ କରିବା ନା ହାଫ୍ଟା ଇଣ୍ଟୁ କରିବା। ହେଲା, ଏଠି ତାହେଲେ କ'ଣ କରିବା ନା ଖାଲି ହାଫ୍ଟା ଆମେ ଇଣ୍ଟୁ କରିବା। ହାଫ୍ଟା ଇଣ୍ଟୁ କଲେ ଏଇ ଯେଉଁ ତୁମର x1 into ରହିଗଲା y2 minus y3 plus x2 into y3 minus y1 plus x3 into y1 minus y2 ରହିଲା। ତାହେଲେ ଏଇଟା ତୁମର କ'ଣ ହେବ? ଯେତେବେଳେ ତ୍ରିଭୁଜର କ୍ଷେତ୍ରଫଳଟା 0 ହେବ, ଅର୍ଥାତ୍ ତୁମର ବିନ୍ଦୁତ୍ରୟ କ'ଣ ହେଇଯିବ ନା ଏକରେଖୀୟ ହେଇଯିବ। ବିନ୍ଦୁତ୍ରୟ ତୁମର କ'ଣ ହେବ ନା ଏକରେଖୀୟ ହେବ। ଆମେ ଦେଖିଲେ ଯେ ବିନ୍ଦୁତ୍ରୟ ଏକରେଖୀୟ ହେବା ପାଇଁ କଣ୍ଡିସନଟା ମୁଁ ତୁମକୁ କ'ଣ କହିଥିଲି? ଯଦି ଏଇଠି ତୁମର ଏଇଟା କ'ଣ କହିଥିଲି ନା ଯଦି ତୁମର ଏଠି y1 is equal to y2 is equal to y3 ହେବ, କିମ୍ବା ତୁମର x1 x2 x3 ଯଦି ସମାନ ହେଇଯାଇଥିବ, କିମ୍ବା ତୁମର x1 y1 x2 y2 x3 y3 ଯଦି ସମାନ ହେଇଥିବ। ଏଠି ଲକ୍ଷ୍ୟ କରୁନ, ଏଠି ୱାଇ ୱାନ୍ଟା କେତେ ଦେଲା? 1। ୱାଇ ଟୁଟା କେତେ ଦେଲା? 1। ତାହେଲେ ୱାଇ ଥ୍ରୀଟା ବି ଯଦି ତୁମର 1 ହେବ, ତାହେଲେ ଏଠି ତୁମର ତ୍ରିଭୁଜର କ୍ଷେତ୍ରଫଳଟା କେତେ ଆସିଯିବ? 0 ଆସିଯିବ। ତାହେଲେ ଏଠି ତୁମର ପିର ଭ୍ୟାଲୁଟା କେତେ ହେବ ନା 1। ନହେଲେ ତୁମେ ଏଠି ପକେଇବ x1 x2 x3ର ଭ୍ୟାଲୁ ଏଠି ପକେଇବ, y1 y2 y3ର ଭ୍ୟାଲୁ ଏଠି ପକେଇ ଦେଇକି is equal to 0 ନେଇକି ଯଦି ତୁମେ ସଲ୍ଭ କରିବ, ସଲ୍ଭ କଲେ ବି ତୁମର ଏଠି ପିଟା କେତେ ଆସିଯିବ ନା 1 ଆସିଯିବ। 22 ନମ୍ବର, ମୂଳବିନ୍ଦୁ ଓ ଠାରୁ ପି 7 24 ବିନ୍ଦୁର ଦୂରତାଟା କେତେ? ତାହେଲେ ମୂଳବିନ୍ଦୁ ଠାରୁ ଦୂରତା ସୂତ୍ର କୁହାଯାଇଥିଲା x square plus y square root over। ତାହେଲେ ଏଠି 7ର ସ୍କୋୟାର ଯୁକ୍ତ 24 ସ୍କୋୟାର ରୁଟ୍ ଓଭର। 7ର ସ୍କୋୟାର ଏଠି କେତେ ହେଲା? 49 ପ୍ଲସ୍ 24 ସ୍କୋୟାରଟା କେତେ ହେଲା? 576ର ବର୍ଗମୂଳ is equal to 625ର ବର୍ଗମୂଳ କେତେ ହେଇଯିବ ନା 25। 23 ନମ୍ବର, ମୂଳବିନ୍ଦୁ ଓ ଠାରୁ କହିଲା 8 ୱାଇର ଦୂରତା ଦେଲା 10। ଏଇଟା ଧର ଆମେ ପି ନେଇଗଲେ, ତାହେଲେ ଓ ପିର ଦୂରତା ଦେଲା ଆମେ କେତେ ଦେଲା? 10 ଦେଲା। ଦେଖ, ଏଇଠି ଗୋଟେ ତୁମର ଅଜ୍ଞାତ ରାଶି ଅଛି ମାନେ ତାହେଲେ ଓ ପି ସ୍କୋୟାର କରିଦେବ। ତାହେଲେ ଓ ପି ସ୍କୋୟାର ଯୋଉ ଦେଲେ କେତେ ହେଲା? 100 ହେଲା। ତାହେଲେ ଓ ପି ସ୍କୋୟାର ମାନେ ବର୍ତ୍ତମାନ ଦେଖ, ମୂଳବିନ୍ଦୁ ଗୋଟେ ବିନ୍ଦୁ ଯଦି ମୂଳବିନ୍ଦୁ ହେଲା, ତାହେଲେ ବର୍ତ୍ତମାନ ଆମେ ଏଠି ଦେଖିଲେ ଯେ ଯଦି ଗୋଟେ ଏଠି ଗୋଟେ ବିନ୍ଦୁ ମୂଳବିନ୍ଦୁ ହେଇଯାଉଛୁ, ତାହେଲେ ତା ଦୂରତା ସୂତ୍ରଟା କ'ଣ ହେଉଛି ନା x square plus y square root over। ତାହେଲେ ଏଠି ଏକ୍ସ ସ୍କୋୟାର ମାନେ ଏଠି କ'ଣ ହେବ ନା 8ର ସ୍କୋୟାର ଯୁକ୍ତ ୱାଇର ସ୍କୋୟାର ରୁଟ୍ ଓଭର। ତାହେଲେ 8ର ସ୍କୋୟାରଟା କେତେ ହେଲା? 64 ଯୁକ୍ତ ୱାଇର ସ୍କୋୟାରର ରୁଟ୍ ଓଭର। ଆମେ ପୁଣି ତାର ସ୍କୋୟାର କରିଥିଲେ, ଏଠି ଓ ପି ସ୍କୋୟାର କରିଥିଲେ, ତାହେଲେ ୟାର root over square is equal to ଏଠି ଆମେ ମୂଲ୍ୟଟା କେତେ ପାଇଥିଲେ ନା 100। ତାହେଲେ 64 plus y square is equal to କେତେ ହେଲା? 100। ତାହେଲେ y square is equal to 100 minus 64 କେତେ ହେଇଯିବ? 36। ତାହେଲେ ୱାଇ is equal to 36ର ବର୍ଗମୂଳ ଏଠି କେତେ ହେବ ନା ପ୍ଲସ୍ ମାଇନସ୍ 6। ତାହେଲେ ଆନ୍ସର୍ ଏଠି କେଉଁଟା ହେବ ନା 6। 24 ନମ୍ବର, ଏମ୍ ଦେଲା -3 1 ଓ ଏନ୍ ଦେଲା 3 -1। ବିନ୍ଦୁ ଦ୍ୱୟକୁ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁର ସ୍ଥାନାଙ୍କ କେତେ? ଦେଖ, ଏଠି -3 ଅଛି, ଏଠି +3, ଏଠି +1 ଅଛି, ଏଠି -1। ତାମାନେ ନିହାତି ତୁମର ମଧ୍ୟବିନ୍ଦୁଟା କ'ଣ ହେଇଥିବ ନା ମୂଳବିନ୍ଦୁ ହେଲା। ନହେଲେ ତୁମେ ଏଠି ବାହାର କର x1 plus x2 by 2, ଏଠି x1 plus x2 by 2। ତାହେଲେ ଏକ୍ସ ୱାନ୍ଟା କେତେ ହେଲା? -3 ପ୍ଲସ୍ ଏକ୍ସ ଟୁଟା କେତେ ହେଲା? 3 ବାଇ 2। ପୁଣି y1 plus y2 by 2, y1 plus y2 by 2। ତାହେଲେ 1 plus -1 by 2, -3 plus 3 କଟିଗଲା, +1 -1 କଟିଗଲା। ତାହେଲେ 0 by 2, 0 by 2 କେତେ ଆସିବ ନା 0 0। 25 ନମ୍ବର ତାହେଲେ ଏଠି A 3 4 5 4 10 ବିନ୍ଦୁ ତ୍ରୟ ଏକ ରଖିଲେ ଏର ମାନଟା କେତେ? ଏର ମାନଟା ଏଠି କେତେ ହେବ ନା ସେ 4 ହେବ। ଆଉ ଟିକେ ପୂର୍ବରୁ ତ ମୁଁ କହିଥିଲି x1 is equal to x2 is equal to x3 ଯଦି ବି ହୁଏ, ତାହେଲେ ତୁମର କ'ଣ ହେବ ନା ବିନ୍ଦୁ ତ୍ରୟ ଏକ ରେଖୀୟ ହେବ। ଦେଖିନିଅ କେମିତି ଦେଖ ଏଇଟା କରାଯାଉଛି। ସୂତ୍ରଟା ଆମର ଥିଲା କ'ଣ ନା ଏଇଟା ତୁମର ହେଉଛି କ'ଣ ନା x1 y1 x2 y2 x3 y3। ସୂତ୍ର ଥିଲା x1 into y2 minus y3 plus x2 into y3 minus y1 plus x3 into y1 minus y2 is equal to 0। ତାହେଲେ ଏକ୍ସ ୱାନ୍ଟା କେତେ? A into y2 minus y3, Y ଟୁଟା କେତେ ହେଲା? 5, ମାଇନସ୍ ୱାଇ ଥ୍ରୀଟା କେତେ ହେଲା? 10। ତାହେଲେ 5 ମାଇନସ୍ 10 କେତେ ହେଇଗଲା ନା -5, ପ୍ଲସ୍ ଏକ୍ସ ଟୁ, ଏକ୍ସ ଟୁଟା କେତେ ହେଲା? 4 into y3 minus y1, Y ଥ୍ରୀଟା କେତେ ହେଲା? 10, ମାଇନସ୍ ୱାଇ ୱାନ୍ଟା କେତେ ହେଲା? 3। ତାହେଲେ 10 ମାଇନସ୍ 3 କେତେ ହେଲା? 7, ଯୁକ୍ତ ଏକ୍ସ ଥ୍ରୀ, ଏକ୍ସ ଥ୍ରୀଟା କେତେ ହେଲା? 4 into y1 minus y2, Y ୱାନ୍ଟା କେତେ ହେଲା? 3, ବିୟୋଗ ୱାଇ ଟୁଟା କେତେ ହେଲା? 5। ତାହେଲେ 3 ମାଇନସ୍ 5 କେତେ ହେଲା ନା -2 is equal to 0। ତାହେଲେ -5 ଏ ପ୍ଲସ୍ 28 minus 8 is equal କେତେ ହେଲା? 0। ତାହେଲେ minus 5a plus 20 is equal କେତେ ହେଲା? 0। ତାହେଲେ minus 5a is equal to minus 20। ତାହେଲେ a is equal to minus 20 by minus 5 କେତେ ହେଇଯିବ? 4। 26 ନମ୍ବର, ଦ୍ୱିତୀୟ ବୃତ୍ତପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କଟା ଏଠି କ'ଣ ହେବ ଦେଖ। ଏଟା ହେଲା ତୁମର Q1, Q2, Q3, Q4। ତାହେଲେ ଏଇଟା Q1ଟା ତୁମର ହେଉଛି ପ୍ଲସ୍ ପ୍ଲସ୍, ଏଟା ହେଲା ତୁମର ମାଇନସ୍ ପ୍ଲସ୍, ଏଟା ତୁମର ହେଲା ମାଇନସ୍ ମାଇନସ୍, ଏଟା ତୁମର ହେଲା ପ୍ଲସ୍ ମାଇନସ୍। ଏଠି ମାଇନସ୍ ପ୍ଲସ୍ ମାନେ ଏଠି ତୁମର ହେଲା କ'ଣ Q2 ପାଇଁ, ତାହେଲେ ଏକ୍ସଟା ଲେସ୍ ଦେନ୍ 0, ୱାଇଟା greater than 0, x less than 0, y greater than 0। 27 number ଯେଉଁ କହିଲା, ତୃତୀୟ ବୃତ୍ତପାଦରେ ଅବସ୍ଥିତ ଯେକୌଣସି ବିନ୍ଦୁର ସ୍ଥାନାଙ୍କ ଏକ୍ସ ୱାଇ ପାଇଁ କ'ଣ ହେବ ନା ତୃତୀୟ ବୃତ୍ତପାଦରେ ଦେଖ ଏଠି ଦୁଇଟାକ ମାଇନସ୍ ମାଇନସ୍, ତାମାନେ ତୁମର ଏଠି x less than 0, y ବି ଲେସ୍ ଦେନ୍ 0, ବି ଅପସନ୍ଟା। 28 ନମ୍ବର, ଓ 0 0, ଏ ହେଲା 3 0, ବିଟା ହେଲା 0 4, ସ୍ଥାନାଙ୍କ ବିଶିଷ୍ଟ ଏକ ତ୍ରିଭୁଜର ପରିସୀମା କେତେ? ଏଇଭଳିଆ ଯେଉଁ ଗୋଟେ ମ୍ୟାଥ୍ ଆମେ କରିକି ଆସିଲେ, ସେଇଭଳିଆ ତୁମେ ଏଠି କରିଦେବ। ତାହେଲେ ଓଟା ହେଲା ତୁମର 0 0 ମୂଳ ବିନ୍ଦୁଟା, ଏ ଦେଲା 3 0, ଏ 3 0 ମାନେ ତୁମର ଏଠି ଏକ୍ସର ଭ୍ୟାଲୁଟା ରହିଛି, ତାମାନେ ଏଇଟା ଏକ୍ସ ଅକ୍ଷ ଉପରେ ରହିବ, ଏ 3 0। ବି କେତେ ଦେଲା ଆମକୁ ନା 0 4। ଏଠି ୱାଇର ସ୍ଥାନାଙ୍କ ଅଛି ମାନେ ଏଇଟା ତୁମର ୱାଇ ଅକ୍ଷ ଉପରେ ରହିବ। ଏ ବିଟାକୁ ଯୋଗ କରିଦିଅ। ଦେଖ ଏଇଠୁ ଏତିକି ତାହେଲେ ଦୂରତାଟା କେତେ ହେବ? ଏଠି ଏକ୍ସ ସ୍ଥାନଟା କେତେ? 3। ତାହେଲେ ଓ ଏଇଟା ତାହେଲେ କେତେ ହେଲା? 3। ସେମିତି ଓ ବିଟା କେତେ ହେବ? ୟାର ଏଠି ୱାଇ ସ୍ଥାନଟା କେତେ? 4। ତାହେଲେ ଏଇଟା କେତେ ହେବ? 4। ଏଇଟା ତ ତୁମର ଲମ୍ବ ହୁଏ। ତାହେଲେ ଇଏ ତ ତୁମର ଏ ଓ ବିଟା ତାହେଲେ ସମକୋଣ ହେଇଗଲା। ତାହେଲେ ବର୍ତ୍ତମାନ ଏ ଓ ବି ସମକୋଣରେ କର୍ଣ୍ଣ ଏଠି କିଏ ହେଲା? ଏ ବି। ତାହେଲେ AB is equal to O A square ଯୁକ୍ତ ଓ ବି ସ୍କୋୟାର। ତାହେଲେ 3 ବର୍ଗଟା କେତେ ହେଲା? 9 ଯୁକ୍ତ ଓ ବି ମାନେ 4 ବର୍ଗଟା କେତେ ହେଲା? 16 ର ରୁଟ୍ ଓଭର କେତେ ହେଇଗଲା? 25 ରୁଟ୍ ଓଭରଟା କେତେ ହେଲା? 5। ତାହେଲେ ତା ପରିସୀମା ବର୍ତ୍ତମାନ, ପରିସୀମା ମାନେ ବର୍ତ୍ତମାନ ତିନିଟାକୁ ମିଶାଇଦେବା, 5 3 8, 4 କେତେ ହେଲା? 12। 29 ନମ୍ବର, P -3 5 ବିନ୍ଦୁରୁ ୱାଇ ଅକ୍ଷ ପ୍ରତି ଅଙ୍କିତ ଲମ୍ବ। ଦେଖ ଏଇଟା ହେଲା 0 1 2 3 -1 -2 -3, ହେଲା ଧର 1 2 3 4 5। କହିଲା କେତେ ନା P -3 5। ତାହେଲେ -3ରୁ ଏଇଠୁ ଉଠିଲେ ଏମିତି -3ରୁ ଉଠିଲେ 5 ପର୍ଯ୍ୟନ୍ତ, ତାହେଲେ ଏଇ ବିନ୍ଦୁରେ ତାହେଲେ କ'ଣ ହେଲା ସ୍ଥାନଟା କେତେ ହେଲା ନା -3 5, ପି ବିନ୍ଦୁଟା ଏଇଟା। କହିଲା ଏଇଠୁ ତୁମେ ୱାଇ ଅକ୍ଷକୁ ଲମ୍ବ ଟାଣିଲ, ବର୍ତ୍ତମାନ ଏଇଠୁ ଯେଉଁ ଲମ୍ବଟା ଟାଣିଲ ଯାଇକି ବର୍ତ୍ତମାନ ସେ ୱାଇ ଅକ୍ଷକୁ ତାହେଲେ କେଉଁ ବିନ୍ଦୁରେ ବର୍ତ୍ତମାନ ଛେଦ କଲା ନା ଯେତେବେଳେ ୱାଇର ସ୍ଥାନଟା 5 ଥିଲା ସେଇଠି ଯାଇକି ଛେଦ କଲା। ତାହେଲେ ସେ କହୁଛି ଏଇ ସ୍ଥାନଟାର ତାହେଲେ ୱାଇର ସ୍ଥାନାଙ୍କ ତାହେଲେ କେତେ? ତାହେଲେ ବର୍ତ୍ତମାନ ଦେଖ ଏଇଠି ବର୍ତ୍ତମାନ ୱାଇ ଅକ୍ଷକୁ ଛେଦ କଲା, ୱାଇ ଅକ୍ଷକୁ କେଉଁ ବିନ୍ଦୁ ଯାଇ ଛେଦ କଲା ନା ୱାଇର ଭ୍ୟାଲୁ ଯେତେବେଳେ 5 ସେତେବେଳେ ଯାଇ ସେ ଛେଦ କଲା। ତାହେଲେ ଏଠି ୱାଇ ଇଜୁଆଲ୍ କେତେ ହେଲା? 5। ଏଠି ତାହେଲେ ଏଇ ସ୍ଥାନ ପାଇଁ ଏକ୍ସଟାର ଭ୍ୟାଲୁଟା ତାହେଲେ କେତେ ନା ଏକ୍ସ ଇଜୁଆଲ୍ ଟୁ 0। ୱାଇ ଅକ୍ଷ ଉପରେ ଯେତେବେଳେ ବର୍ତ୍ତମାନ ରହିଛି ତାହେଲେ ୱାଇ ଅକ୍ଷ ଉପରେ କ'ଣ ହେବ ନା ଏକ୍ସ ଇଜୁଆଲ୍ ଟୁ 0, ତାହେଲେ ତାର ସ୍ଥାନ ତାହେଲେ କେତେ ହେବ ନା 0 5। 30 ନମ୍ବର, ଏ ଓ ବି ସି ଆୟତଚିତ୍ର। ତାହେଲେ ଏ ଓ ବି ସି ଆୟତଚିତ୍ର ସ୍ଥାନାଙ୍କ ସବୁ ଦେଇଦେଲା ଏଠି, ଏହାର କର୍ଣ୍ଣ। ତାହେଲେ କର୍ଣ୍ଣ ଦେଖ ଏଠି କିଏ ହେବ? ଏ ବି ହେଇପାରେ କିମ୍ବା ଓ ସି ହେଇପାରେ। ତାହେଲେ ଆମେ ଏଇଠି ଏ ବି କିମ୍ବା ଓ ସି ବାହାର କରିବା। ତାହେଲେ ଏ ବି ଯଦି ବାହାର କରିବା ଏଇଠି, ତାହେଲେ ଦୂରତା ସୂତ୍ର ପକାଇବା, ଏକ୍ସ ସ୍ଥାନାଙ୍କର ଅନ୍ତର ବର୍ଗ, ତାହେଲେ 0 ମାଇନସ୍ 3ର ବର୍ଗ ଯୁକ୍ତ ୱାଇ ସ୍ଥାନାଙ୍କ ଅନ୍ତର ବର୍ଗ, ତାହେଲେ 2 ମାଇନସ୍ 0ର ବର୍ଗ ର ବର୍ଗମୂଳ। ତାହେଲେ 0 ମାଇନସ୍ 3 କେତେ ହେଲା? ମାଇନସ୍ 3, ମାଇନସ୍ 3ର ସ୍କୋୟାର କେତେ ହେଲା? 9 ଯୁକ୍ତ 2 ମାଇନସ୍ 0 କେତେ ହେଲା? 2, 2ର ବର୍ଗଟା କେତେ ହେଲା? 4, ରୁଟ୍ ଓଭର କେତେ ହେବ ନା ରୁଟ୍ 13। ଭଲ ଭାବରେ ପ୍ରାକ୍ଟିସ୍ କରିବ, ସୂତ୍ରଟା ଗୋଟେ ମାଇଣ୍ଡରେ ରଖିବ। ମୁଁ ଆଶା କରୁଛି ଭିଡ଼ିଓଟି ତୁମକୁ ଭଲ ଲାଗିଥିବ। ଏଗୁଡ଼ିକ ବାରମ୍ବାର ତୁମେ ପ୍ରାକ୍ଟିସ୍ କର, ପ୍ରାକ୍ଟିସ୍ କଲେ ତାପରେ ତୁମକୁ ମଜା ଆସିଯିବ।